ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ମନମୋହନ ସାମଲଙ୍କୁ ନୂଆ ବିଜେପି ସଭାପତିର ଗୁରୁ ଦାୟିତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ବଡ଼ କଥା ହେଉଛି କି ଆଗକୁ 2024 ନିର୍ବାଚନ ରହୁଛି ଏବଂ 2024 ନିର୍ବାଚନର ଠିକ୍ ପୂର୍ବରୁ ସଭାପତି ପରିବର୍ତ୍ତନ କରାଯାଉଛି। କେତେ ଚ୍ୟାଲେଞ୍ଜିଂ ରହିବ ଏହା ମନମୋହନଙ୍କ ପାଇଁ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରାଜ୍ୟ ବିଜେପିର ସଭାପତି କିଏ ହେବ, ମଙ୍ଗୁଆଳ କିଏ ଧରିବ, ତେଣୁ ସେ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି। ଆପଣ ଜାଣିଥିବେ ଯେ ମନମୋହନ ସାମଲଙ୍କ ନାଁ ସର୍ବାଗ୍ରେ ରହିଥିଲା ଏବଂ ତାଙ୍କରି ନାଁ ମଧ୍ୟ ଆଲୋଚନା ରହୁଥିଲା। କାରଣ ଆପଣ ଜାଣିଥିବେ ଯେ ସମୀର ମହାନ୍ତିଙ୍କର, ଯିଏ ବିଜେପିର ସଭାପତି ଥିଲେ, ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଥିଲା। ତାଙ୍କ ପରବର୍ତ୍ତୀ କିଏ ହେବେ ସଭାପତି, ସେ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କିନ୍ତୁ ଚର୍ଚ୍ଚା ଆଲୋଚନାରେ ସବୁଠାରୁ ନାଁ ଆଗରେ ରହିଥିଲା ମନମୋହନ ସାମଲଙ୍କର। ଆପଣ ଜାଣିଥିବେ, 2000 ମସିହାରେ ସେ ମଧ୍ୟ ବିଜେପିର ରାଜ୍ୟ ସଭାପତି ମଧ୍ୟ ପଦରେ ଥିଲେ। ତେଣୁ ନିଶ୍ଚିତ ରୂପରେ ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ମନମୋହନ ସାମଲ ଏବଂ ଚାନ୍ଦବାଲିରୁ ଯେଉଁଭଳି ଭାବରେ 2004ରୁ 9ରେ ସେ ବିଜୟ ଲାଭ କରିଥିଲେ ଏବଂ ଦୁଇଟି ବିଭାଗର, ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଭାଗର ମନ୍ତ୍ରୀ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ନିଶ୍ଚିତ ରୂପରେ ତାଙ୍କ ଉପରେ ଦଳ ଆଶା ପ୍ରକଟ କରିଛି ଏବଂ 2024 ନିର୍ବାଚନୀ ବୈତରଣୀ କିଭଳି ଭାବରେ ବିଜେପି ଜିତିବ, ସେ ନେଇ ମଧ୍ୟ ତାଙ୍କ ଉପରେ ଆଶା ପ୍ରକଟ କରି ତାଙ୍କୁ ରାଜ୍ୟ ସଭାପତି ପଦ ମଧ୍ୟ ଦିଆଯାଇଛି। ତେଣୁ ସବୁଠାରୁ ବଡ଼ କଥା ରହିବ ଯେ ରାଜ୍ୟ ବିଜେପିର ପଦ ଯେଉଁଭଳି ଭାବରେ ଯେତେବେଳେ 2004ରୁ 9ରେ ମିଳିତ ଶାସନ ରହିଥିଲା ବିଜେଡି ଏବଂ ବିଜେପିର, ସେତେବେଳେ ସେ ରାଜସ୍ୱ ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଯୋଗାଣ ମନ୍ତ୍ରୀ କଥା କୁହନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ଦାୟିତ୍ୱ ନେଇଥିଲେ। ଏବଂ ଯଦି ତାଙ୍କର ବିଷୟରେ ଯଦି କହିବା, ନିଶ୍ଚିତ ରୂପରେ ସେ 2000ରେ ମଧ୍ୟ ରାଜ୍ୟ ସଭାପତି ପଦ ମଣ୍ଡିତ କରିଥିଲେ। ତେବେ ବର୍ତ୍ତମାନ ଯାହା ବି ସୂଚନା ରହୁଛି, ମନମୋହନ ସାମଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ ଏହି ଦାୟିତ୍ୱ, ଗୁରୁ ଦାୟିତ୍ୱ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେବ? କାରଣ ଆପଣ ଜାଣିଥିବେ, 2024 ନିର୍ବାଚନ ଆସୁଛି ଏବଂ 2024 ନିର୍ବାଚନରେ ତାଙ୍କର ନିଶ୍ଚିତ ବଡ଼ ଗୋଟେ ପ୍ଲାନ୍ ରହିବ କି କିଭଳି ଭାବରେ 2024 ନିର୍ବାଚନରେ ବିଜେପିରେ କେମିତି ଅଧିକରୁ ଅଧିକ ସିଟ୍ ବିଜୟ ଲାଭ କରିବ, ସେ ନେଇ ମଧ୍ୟ ତାଙ୍କର ଗୋଟେ ପ୍ଲାନ୍ ରହିବ। ଅନ୍ୟପଟେ ଦେଖିବାକୁ ଗଲେ, 2024 ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେତେବେଳେ ଧାମନଗର ନିର୍ବାଚନ ଉପନିର୍ବାଚନ ହୋଇଥିଲା, ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ତାଙ୍କୁ ଧାମନଗର ଉପନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା ଏବଂ ସେଇ ଦାୟିତ୍ୱକୁ ସୁରୁଖୁରୁରେ ସେ ନିର୍ବାହ କରିଥିଲେ ଏବଂ ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପୁତ୍ର ସୁରଜ ସୂର୍ଯ୍ୟବଂଶୀ ସେ ବିଜୟ ଲାଭ କରିଥିଲେ। ତେଣୁ ଆମେ କହିପାରିବା ଯେ ସେ ଯେଉଁଭଳି ଭାବରେ ସୁରୁଖୁରୁରେ ଉପନିର୍ବାଚନ ବିଜେପି ସପକ୍ଷରେ ଜିତାଇଥିଲେ ଏବଂ ଯେଉଁଭଳି ଭାବରେ ଯେତିକି ଗୁଡ଼ିଏ ଉପନିର୍ବାଚନ ରହୁଛି, ବିଜେଡି ସେଥିରେ ଆଧିପତ୍ୟ ଜାହିର କରୁଥିବା ବେଳେ କି କିଭଳି ଭାବରେ ବିଜେପିକୁ ସେ ଜିତାଇଥିଲେ ଉପନିର୍ବାଚନ, ଧାମନଗର ଉପନିର୍ବାଚନ, ସେଥିପାଇଁ ହୁଏତ ହାଇକମାଣ୍ଡ, ଦଳର ହାଇକମାଣ୍ଡ ଯିଏକି ଦିଲ୍ଲୀ ହାଇକମାଣ୍ଡ, ତାଙ୍କ ଉପରେ ଭରସା ପ୍ରକଟ କରିଛନ୍ତି ଏବଂ କିଭଳି ଭାବରେ 2024 ନିର୍ବାଚନ ପୂର୍ବରୁ ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ତେଣୁ ଏକଥା ବି ଆମେ କହିପାରିବା ଯେ ସବୁଗୁଡ଼ିଏ ଉପନିର୍ବାଚନ କଥା ହେଉଥିଲା, ଯେତେ ଗୁଡ଼ିଏ ଉପନିର୍ବାଚନ କଥା ହେଉଥିଲା, ସେ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରୁଥିଲା। କିନ୍ତୁ ଧାମନଗର ଉପନିର୍ବାଚନ ଏକ ବ୍ୟତିକ୍ରମ ରହିଥିଲା ଏବଂ ସେଥିରେ ବିଜେପି ପକ୍ଷରୁ ବିଜେପି ବିଜୟ ଲାଭ କରିଥିଲା। ତେଣୁ ଏହାର ସମଗ୍ର ଦାୟିତ୍ୱ ମଧ୍ୟ କହିବାକୁ ଗଲେ ନେଇଥିଲେ ମନମୋହନ ସାମଲ। ତେଣୁ ନିଶ୍ଚିତ ରୂପେ ଏହା ତାଙ୍କ ପାଇଁ ଏକ ପୁରସ୍କାର ସ୍ୱରୂପ ବୋଲି ଆମେ କହିପାରିବା। ଅନ୍ୟପଟେ ଯଦି ଦେଖିବା, ସମୀର ମହାନ୍ତି ଯିଏକି ପୂର୍ବତନ, ଯଦି କହିବା ପୂର୍ବତନ ସଭାପତି ରହିଥିଲେ, ତାଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହୋଇଥିଲା ଏବଂ କାର୍ଯ୍ୟକାଳ ଶେଷ ହେବା ପରେ କେବେ ନୂତନ ସଭାପତି ହେବେ, ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା। ତେଣୁ ଏହି ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଯାହା ବି ସୂଚନା ରହିଛି ଏବଂ ଯାହା ହାଇକମାଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇଛି, ମନମୋହନ ସାମଲ ହେଉଛନ୍ତି ବିଜେପି ରାଜ୍ୟ ସଭାପତି ପଦରେ ଅଳଙ୍କୃତ କରିବେ। ତେଣୁ ନିଶ୍ଚିତ ରୂପରେ 2024 ନିର୍ବାଚନ ଯଦି କହିବା, 2024 ନିର୍ବାଚନ ମନମୋହନ ସାମଲଙ୍କ ଅଣ୍ଡରରେ ହିଁ ବିଜେପି ଲଢ଼ିବ।
ନିହାତି ଭାବରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି 2024 ନିର୍ବାଚନକୁ ସାମ୍ନା କରିବ। ଦେବାଶିଷ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଏବଂ ଏହାର ଭିତରେ ବଡ଼ କଥା ହେଉଛି କି 2024 ନିର୍ବାଚନକୁ ଅଳ୍ପ ଦିନ ବାକି ରହିଛି, ଅର୍ଥାତ୍ ଗୋଟିଏ ବର୍ଷ ବାକି ରହିଛି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କର ଯେଉଁ ସମସ୍ୟା ରହୁଛି ବା ମୂଳ ମୁଦ୍ଦା ରହୁଛି, ତାକୁ କେମିତି ଉଠାଇବା ଏବଂ ଲୋକଙ୍କର ଆସ୍ଥାଭାଜନ ହେବା, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ କି ସାମ୍ନାକୁ ଆସିବ ମନମୋହନଙ୍କ ପାଇଁ?
ନିଶ୍ଚିତ ରୂପେ ସୌମ୍ୟା, ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। 2024 ନିର୍ବାଚନ ଆସୁଛି ଏବଂ 2024 ନିର୍ବାଚନ ପୂର୍ବରୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ସବୁଠାରୁ ବଡ଼ କଥା ରହିବ ଯେଉଁ 36,000 ବୁଥ୍ ରହିଛି, ବୁଥକୁ ମଜବୁତ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ବାରମ୍ବାର ଆସୁଛନ୍ତି ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ହେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏହାରି ଭିତରେ ସଭାପତି ପରିବର୍ତ୍ତନ ହେଉଛି। ତେବେ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ନାଉରୀ ନାୟକ ଅଛନ୍ତି। ତେବେ ନିଶ୍ଚିତ ରୂପେ ଆପଣ 2024 ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା, ଏକ ବର୍ଷରୁ କମ୍ ସମୟ ବାକି ରହିଲା, ସେଇ ସମୟ ଭିତରେ ଆପଣ ନୂତନ ସଭାପତି ପାଉଛନ୍ତି। ଆପଣ ଭାବୁଛନ୍ତି କି ଆପଣ ଯେଉଁଭଳି ଭାବରେ 2024 ନିର୍ବାଚନକୁ ଆଖି ଆଗରେ ରଖି ସଭାପତି ଆପଣଙ୍କ ପାଇଁ କେତେ ଆପଣଙ୍କୁ ପଛରୁ ବ୍ୟାକଅପ୍ ଦେବେ ଏବଂ ଆପଣ 2024 ନିର୍ବାଚନ ବହୁତ ଭଲ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଯେଉଁ ଆମର ସଭାପତି ଥିଲେ ଆମର ଶ୍ରୀଯୁକ୍ତ ସମୀର ମହାନ୍ତି, ତାଙ୍କ ନେତୃତ୍ୱ ବି ଆମର ଯେବେ କେନ୍ଦ୍ରୀୟ ପ୍ରଭାରୀ ହିସାବରେ ଆମର ସୁନୀଲ ବଂଶଲଜୀ ଆସିବା ପରେ ଏଠି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ଆମର ବୁଥର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବୁଥ ପାଇଁ ଯେଉଁ ଟାସ୍କ ଦିଆଯାଇଛି ତାକୁ ଚାଲିଛି। ସେ ଭିତରେ ବି ଆଜି ଆମର ଜାତୀୟ ନେତୃତ୍ୱ ଯେଉଁ ଆଜି ଯିଏକି ପୂର୍ବତନ ରାଜ୍ୟ ସଭାପତି, ଦୁଇ ଥର ରାଜ୍ୟ ସଭାପତି ଥିଲେ ଏବଂ ଆମର ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସାଂସଦ ଥିଲେ, ବହୁତ ଅଭିଜ୍ଞତା ତାଙ୍କର ଅଛି। ତାଙ୍କ ଭଳିଆ ଅଭିଜ୍ଞ ଜଣକୁ ଆଜି ରାଜ୍ୟର ସଭାପତି ଦାୟିତ୍ୱ ଦେବାଟା ନିଶ୍ଚିତ ଭାବେ ଦଳ ପାଇଁ ସହାୟକ ହେବ ଏବଂ ନିର୍ବାଚନ
ପାଇଁ ତ ସହାୟକ ହେବ, କିନ୍ତୁ ତାଙ୍କ ପାଇଁ ନିହାତି ରୂପେ ଚ୍ୟାଲେଞ୍ଜିଂ ହେବ, କାରଣ ସିଏ ଦୀର୍ଘ ଦିନ ଧରି ବର୍ତ୍ତମାନ କୌଣସି ପଦପଦବୀରେ ନଥିଲେ। ଅନ୍ୟତମ ଭାବେ ଯଦି ଦେଖିବା, ବିଧାନସଭା ନିର୍ବାଚନ ମଧ୍ୟ ସେ ଯଦିଓ ହାରି ଯାଇଥିଲେ, ତେବେ ତାଙ୍କ ପାଇଁ ପୁଣି ଥରେ ଗୋଟେ ପଦମଣ୍ଡିତ କରିବା, ବଡ଼ ପୁଣି ରାଜ୍ୟ ବିଜେପିର ସଭାପତି ପଦ ମଣ୍ଡିତ କରିବା ଏବଂ 2024 ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ନିଶ୍ଚିତ ରୂପେ ଏକ ଚ୍ୟାଲେଞ୍ଜିଂ ହେବ।
ନାଇଁ, ଦାୟିତ୍ୱ ନଥିଲା ନୁହେଁ, ତାଙ୍କୁ ତାଙ୍କର ଅଭିଜ୍ଞତାକୁ ନେଇ ସବୁବେଳେ ତାଙ୍କୁ ଆମେ କୋର୍ ଟିମ୍ରେ ବି ମନମୋହନ ସାମଲ ଥିଲେ, ଦଳର ଓଡ଼ିଶାର ଯେଉଁ କୋର୍ ଟିମ୍ ସେ ଭିତରେ ତାଙ୍କର ଦାୟିତ୍ୱ ଥିଲା ଏବଂ ବିଶେଷ କରି ଧାମନଗର ନିର୍ବାଚନକୁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଇଏ ସବୁ ଦେଖି ଆଜି ନିଶ୍ଚିତ ଭାବରେ ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି, ଇଏ ଦଳ ପାଇଁ ସହାୟକ ହେବ ଏବଂ ବିଶେଷ କରି ସଂଗଠନ ପାଇଁ ସହାୟକ ହେବ ଏବଂ ନିର୍ବାଚନ ପାଇଁ 2024 ନିର୍ବାଚନ ପାଇଁ ମଧ୍ୟ ସହାୟକ ହେବ।
ତେବେ ଦେଖିବାକୁ ଗଲେ ଆପଣଙ୍କର ନୂଆ ସଭାପତି ଆସିବା ପରେ ଆପଣଙ୍କର ଗେମ୍ ପ୍ଲାନ୍ କ'ଣ ରହିବ? ଆପଣଙ୍କର କିଭଳି ଭାବରେ 2024 ନିର୍ବାଚନ ତାଙ୍କୁ ନେଇ କେମିତି ଲଢ଼ିବା ପାଇଁ ଆପଣ ପ୍ଲାନ୍ କରିବେ?
ନିଶ୍ଚିତ ଭାବରେ ଏଠି ଆମର ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ତ ପୁରାପୁରି ଭାବରେ ଅଛି ଏବଂ ତା ସାଙ୍ଗକୁ ମନମୋହନ ସାମଲ ଭଳିଆ ଅଭିଜ୍ଞ ଲୋକ ଦଳ ସଭାପତି ଦାୟିତ୍ୱ ନେଲେ ତ ସଂଗଠନକୁ ଆହୁରି କ୍ରିୟାଶୀଳ ହେଇପାରିବ। ଆଉ ବିଶେଷ କରି ତାଙ୍କର ମନ୍ତ୍ରୀ ଥିବା ଅଭିଜ୍ଞ ଥିଲେ, ରାଜ୍ୟ ସଭାପତି ଦୁଇଥର ଥିଲେ, ତେଣୁ ସେ ଅଭିଜ୍ଞତା ନିଶ୍ଚିତ ଭାବରେ ଦଳ ପାଇଁ ଏବଂ ସମସ୍ତଙ୍କ ପାଇଁ ସହାୟକ ହେବ ଏବଂ ବିଶେଷ କରି ନିର୍ବାଚନ ପାଇଁ ଯେଉଁ
ନିହାତି ଭାବରେ ଦେବାଶିଷ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଆମେ କହିପାରିବା ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ହେଉଛନ୍ତି ଏବଂ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଦଳ ପାଇଁ ବିଶେଷ ଭାବରେ ସହାୟକ ହେବ ଏବଂ ଆଗକୁ ନିର୍ବାଚନ ଯେତେବେଳେ ରହୁଛି, ନିର୍ବାଚନ ପାଇଁ ମଧ୍ୟ ଏହା ବିଶେଷ ଭାବରେ ସହାୟକ ହେବ।